ପୁଣି ଫେରିଲା କଳାକାଚ ଧରପଗଡ଼। ମଙ୍ଗଳବାରଠୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। ପ୍ରଥମ ଦିନରେ 21ଟି କାରରୁ କଳାକାଚ ବାହାର କରିଦିଆଯାଇଛି। ଜରିମାନା ବାବଦରେ 71,500 ଟଙ୍କା ଆଦାୟ କରାଯାଇଛି। କାରଗୁଡ଼ିକ ପିଛା 5,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଛି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟରେ ଏବେ ରାଜନୈତିକ ଉଷ୍ମତା ଦେଖାଦେଲାଣି। ନିର୍ବାଚନ ସମୟରେ କଳାକାଚ ଆଢୁଆଳରେ ଟଙ୍କା ଚାଲାଣ ଓ ଅନୈତିକ କାରବାର ଚାଲିବାର ଆଶଙ୍କା କରାଯାଉଛି। ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପରିବହନ ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଭାବେ ଖାନତଲାସୀ କରାଯାଇଥିଲା।
ଏଇଟା ଆପଣ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ହିସାବରେ ଆପଣମାନେ ଜାଣିଥିବେ, ଯେଉଁ ନିର୍ଭୟା କାଣ୍ଡ ପରେ ଆମର ରେଷ୍ଟ୍ରିକ୍ସନ୍ ଥିଲା କି ଫ୍ରଣ୍ଟ ଆଣ୍ଡ ରିୟର ଗ୍ଲାସ୍ର ଭିଜିବିଲିଟି 70% ଏବଂ ସାଇଡ଼୍ ୱିଣ୍ଡୋ ଗ୍ଲାସ୍ର 50% ରହିବା କଥା। ସେଇଟାକୁ ଆମେ ଭାୟୋଲେଟ୍ କରିକି ବହୁତ କ୍ରିମିନାଲ୍ ଆକ୍ଟିଭିଟି ସେଥିରେ କରୁଛନ୍ତି। ତା ପାଇଁ ଚେକିଂ ପାଇଁ ସେଥିରେ କିଛି ରେଷ୍ଟ୍ରିକ୍ସନ୍ ଆଣିବା ପାଇଁ ଆମକୁ ଏଇ ଜଏଣ୍ଟ ଏନଫୋର୍ସମେଣ୍ଟ ଟ୍ରାଫିକ୍ ପୋଲିସ ସାଙ୍ଗରେ କରୁଛୁ। ଆଉ ଯେହେତୁ ପ୍ରଥମ ଥର ହେଇଛି, ଏଟାକୁ ଗୋଟେ ଜେନେରାଲ ଅଫେନ୍ସରେ କଟା ହେଉଛି ₹500 ଗୋଟେ ପର୍ ଅଫେନ୍ସ। ଆଉ ଯଦି ତାଙ୍କର କିଛି ଇନ୍ସୁରାନ୍ସ ଫିନ୍ସୁରାନ୍ସ ନାହିଁ, ସେଗୁଡ଼ା ଇନକ୍ଲୁଡ଼ ହେଉଛି। ସେଇଟା based on the number of vehicle. ଆଉ ବାକି ସେକେଣ୍ଡ ଟାଇମ୍ ଯଦି ହେବ, ସେମାନେ ରିପିଟେଡ଼ ହେବେ କି ସେଥିରେ ସୁଧାର କିଛି ନ ଆଣିବେ, ଆଜି ତାଙ୍କୁ ଗୋଟେ ୱାର୍ଣ୍ଣିଂ ଭଳିଆ କରିକି ଛଡ଼ା ହେଉଛି। କିନ୍ତୁ ଯଦି ନ କାଢ଼ିବେ, ତାହେଲେ ଏଇଟା ଆମର ଯେଉଁ ଅନ୍ୟ ସେକ୍ସନ୍ ଅଛି, ସେଇ ସେକ୍ସନ୍ ପକେଇକି next time 5,000 per vehicle fine ହେବ।